ତ ଆକ୍ଚୁଆଲି ଏଠି ଇଂଲିଶରେ ବହୁତ ପ୍ରୋବ୍ଲେମ୍ ଥାଏ। ତ what is your name? I forget. Kazem. ତ କାଜମ ମୋତେ ହେଲ୍ପ କଲା। ଏଇଠି ମୋ ଷ୍ଟେସନ୍ ପହଞ୍ଚିଲା ଏଇନା। ତ thank you so much, Kazem. ହଁ, ତ ଏଠି ପଚାରୁଥିଲି କି ମୋର କେଉଁ ଷ୍ଟପେଜରୁ କେଉଁଠି ଯିବି। ଋଷିଆର ଯେତେ ହିନ୍ଦୁସ୍ ମାନେ ଯାଉଛନ୍ତି। ଏପଟେ ଷ୍ଟ୍ରିଟ୍ଟା ବି ସୁନ୍ଦର ହେଇଛି, ଆ ଭିତରକୁ ଗଲେ ମସ୍ତ ଭ୍ୟୁ ଆସେ। ଆଉ ଏଇଟା ଲୋକାଲ୍ ଟ୍ରେନ୍ଟା, ୟା ଭିତରେ ଫ୍ରି ୱାଇଫାଇ ଅଛି। ଆଉ ଯେମିତିକି ଆମର ଯେମିତି ମେମୋ ପ୍ୟାସେଞ୍ଜର ଥାଏ, ମେମୋ ପ୍ୟାସେଞ୍ଜର ଭଳିଆ। ଏଠି ଦେଖ ଭାଇ, ଟ୍ରେନ୍ ଆସୁଛି କେମିତି, ପୁରା ଲାଲିଆ ମସ୍ତ ବ୍ୟୁଟିଫୁଲ୍ ଟ୍ରେନ୍। ଆକ୍ଚୁଆଲି ଋଷିଆରେ ପ୍ରଥମ ଦିନ। ଆପଣ କହିବେ, ଭାଇ, ଋଷିଆରେ ନା ଜଙ୍ଗଲରେ ଅଛୁ? ଆକ୍ଚୁଆଲି ହଁ, ମୁଁ ଯେମିତି ଲାଷ୍ଟ ଟାଇମ୍ ଦେଖିଥିଲେ ମୋ ହୋଟେଲ ପୁରା ଜଙ୍ଗଲ ଭିତରେ ନେଇଥିଲି। ଆଉ ଋଷିଆରେ ଶୁଣିଥିଲି କି ଭାଇ ଲୋକ ସଂଖ୍ୟା କମ୍, ମାନେ ଲୋକ ସଂଖ୍ୟା ଯେତେ ତାଙ୍କର ଏରିଆ ୱାଇଜ୍ ନେଇକି ଲୋକ ଏରିଆ ହିସାବ ଯେତେ ବଡ଼, କିନ୍ତୁ ଲୋକ ସଂଖ୍ୟା ସେଇ ହିସାବରେ ବହୁତ କମ୍। ତ ସତରେ ବି ବହୁତ କମ୍। ଆପଣ ଏଇ ପାଖ ଆଖରେ ଗୋଟେ ବି ଲୋକ ଦେଖିତେ ପାଇବେନି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। Welcome to second day Russia. କାଲି ଭାଇ ଏଇ ହଷ୍ଟେଲରେ ରହିଥିଲି। ଭାଇ, କି ଜଙ୍ଗଲ ମଝିରେ ହଷ୍ଟେଲଟା ହେଇଛି ଦେଖ। ଏପଟେ ପୁରା ଦେଖ, ପୁରା ଫାଙ୍କା ଫାଙ୍କା ରାସ୍ତା, ଗୋଟେ ଲୋକ ଦେଖାଯିବେନି। ଆଉ ଏପଟେ ରହିଲା ମୋ ହଷ୍ଟେଲ। ଆଉ ଏପଟେ ବି ଦେଖିବ, ଗୋଟେ ଲୋକ ଦେଖାଯିବେନି, ପୁରା ଫାଙ୍କା। ରାତି ଅନ୍ଧାରରେ ଭାଇ କି ଡର ଡର ରହିଥିଲି। ଆକ୍ଚୁଆଲି ମୁଁ ରୁମ୍ରୁ ଚାଲି ଚାଲି ବାହାରି ଆସିଛି, କାହିଁକିନା ଏଠି ଗାଡ଼ି ନାହିଁ। ପାଖାପାଖି 2 କିଲୋମିଟର ପରେ ମୋତେ ବସ୍ ମିଳିବ ବୋଲି କହିଛନ୍ତି, ବଟ୍ ଏ ଡାଇରେକ୍ସନ୍ରେ ନା ପଛ ଡାଇରେକ୍ସନ୍ରେ କିଛି ବୁଝିପାରିଲିନି, ତ ଇଆଡ଼େ ପଳେଇ ଆସିଛି। ଦେଖିବା, ଭଗବାନ ଦୟାରୁ ମିଳିଯାଉ। ଆଉ ଏଠି କିନ୍ତୁ ଘର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି, ପୁରା ଫାଙ୍କା, ଲୋକ ହିଁ ନାହାନ୍ତି ସିନା। ଘର ଗୁଡ଼ା ଦେଖ କେତେ ସୁନ୍ଦର ହେଇଛି, ପୁରା ଗୋଟେ ଯେମିତିକି ମୁଭି ଫୁଭିରେ ଆପଣ ଦେଖିଥିବେ, ହଲିଉଡ଼ ମୁଭିରେ, ସେଇଭଳିଆ ଏମିତି ଅଛି। ଆଉ ଏମିତି ଖାଲି ଖାଲି ରାସ୍ତା ଅଛି। ୱାଓ, ଘରଟା ଦେଖ। ଦେଖିବା ଆଗକୁ ମୋତେ ଧର ବସ୍ ମିଳିଗଲା ଆଜି ଋଷିଆ ପୁଣି ମସ୍କୋ ପହଞ୍ଚିକି ବହୁତ ସାରା କାମ ଅଛି। ସିମ୍ କାର୍ଡ଼ କାଢ଼ିବାର ଅଛି, ହୋଟେଲ ଖୋଜିବାର ଅଛି, ସିମ୍ କାର୍ଡ଼ କାଢ଼ିବାର ଅଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ପକାଇବାର ଅଛି, ତାପରେ ପୁଣି ଡିଟେଲ୍ କାଢ଼ିକି ଭିଡ଼ିଓ ବି ବନେଇବାର ଅଛି। ଚାଲ ଦେଖିବା। ତ ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିବା ଏଇନା ଟିକେଟ୍ ମିଳିବ କି ନାହିଁ, ଟିକେଟ୍ ନେଇକି ଯିବା। ଆଉ ରେଲୱେ ଷ୍ଟେସନ୍ ଅଛି, ହେଲେ ଏଠି ଟିକେଟ୍ କାଉଣ୍ଟର କେଉଁଠି ଅଛି ମୋତେ ଜଣାପଡ଼ୁନି ଭାଇ। ଟିକେଟ୍ କାଉଣ୍ଟର ଆଗେ ଖୋଜିତେ ହେବ। ଆଉ ମୋ ସାମ୍ନାରେ ରେଲୱେ ଷ୍ଟେସନଟା ଅଛି, ଏମିତି ଛୋଟିଆଟେ ଦେଖିପାରୁଥିବେ। ଆଉ ଏପଟୁ କିଛି ରସିଆନ୍ ଚାଲିକି ଆସୁଛନ୍ତି। ଆଉ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ହଳଦିଆ ହଳଦିଆ ଫୁଲ ଫୁଟିଛି। ଆଉ ବହୁତ ସୁନ୍ଦର ଜାଗାରେ ରେଲୱେ ଷ୍ଟେସନଟା ହେଇଛି ଏଠି ଦେଖ। ବଟ୍ ଯଦି ଟିକେଟ୍ ନ ମିଳିଲା କେମିତି ଯିବି, କେଉଁଠି ପଚାରିବି ଏଇନା, ସେଇଟା ହିଁ ଭାବୁଛି। ରେଲୱେ ଷ୍ଟେସନ ଏମିତି ଅଛି। Hello, Moscow city centre 10। Ticket ନେଇନେଲି ଭାଇ। ଆକ୍ଚୁଆଲି 99 କ'ଣ ସେଇଟା କୁହନ୍ତି ରୁବେଲ ପଡ଼ିଛି, କିନ୍ତୁ ଡିଷ୍ଟାନ୍ସ କେତେ ଅଛି ଜାଣିନି। ତ 7 ମିନିଟ୍ ପରେ ଟ୍ରେନ୍ ଆସିବ। ତ ଋଷିଆରେ ମୋର ଟ୍ରେନ୍ ଭିଡ଼ିଓ ପରେ ବନେଇବାର ଥିଲା, ତ ଟ୍ରେନ୍ ସ୍ପେଶାଲ୍ ଭିଡ଼ିଓ ଗୋଟେ ବନା ହେବ, ଯେଉଁଟାରେ କି ପୁରା ଟ୍ରେନ୍ର ରିଭ୍ୟୁ ଦିଆହେବ। ବଟ୍ ଏଇଟା ଲୋକାଲ୍ ଟ୍ରେନ୍ଟା, ତ ଏଇ ଲୋକାଲ୍ ଟ୍ରେନ୍ରେ ଯିବା। ଆଉ ପ୍ଲାଟଫର୍ମ କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖ ଭାଇ, ପୁରା ବ୍ରାଉନି ବ୍ରାଉନି କ'ଣ ହେଇଯାଇଛି, ତେଲିଆ ତେଲିଆ, ପୁରା ମାଟିଆ ମାଟିଆ ହେଇଯାଇଛି ଟ୍ରାକ୍ଟା, ମୁଁ ବୁଝିପାରୁନି। ଆଉ ଏମିତି କିଛି ପ୍ଲାଟଫର୍ମ ଅଛି ଋଷିଆର ଟ୍ରେନ୍ ଷ୍ଟେସନ୍। ୱାଓ, ଦେଖ ଭାଇ, ଟ୍ରେନ୍ ଆସୁଛି କେମିତି, ପୁରା ଲାଲିଆ ମସ୍ତ ବ୍ୟୁଟିଫୁଲ୍ ଟ୍ରେନ୍। ସୋ ଫାଇନାଲି ଭାଇ, ଆଜି ଋଷିଆ ଟ୍ରେନ୍ରେ ଆମେ ଏଣ୍ଟ୍ରି କରୁଛେ। ଦେଖିପାରୁଥିବେ ଟ୍ରେନ୍ କିଛି ଏମିତି ଅଛି। ତ ଫାଇନ୍ ଭିତରକୁ ପଳେଇ ଆସିଛି। ଆଉ ଟ୍ରେନ୍ଟି ଆକ୍ଚୁଆଲି ବହୁତ ହି ଖାଲି ଖାଲି ଅଛି। ବୋଧେ ସିଟି ପହଞ୍ଚତେ ପହଞ୍ଚତେ, ସିଟି ସେଣ୍ଟର ପହଞ୍ଚତେ ପହଞ୍ଚତେ ଫୁଲ୍ ହେଇଯିବ। ଆଉ ଏଇଟା ଲୋକାଲ୍ ଟ୍ରେନ୍ଟା, ୟା ଭିତରେ ଫ୍ରି ୱାଇଫାଇ ଅଛି। ଆଉ ଯେମିତିକି ଆମର ଯେମିତି ମେମୋ ପ୍ୟାସେଞ୍ଜର ଥାଏ, ମେମୋ ପ୍ୟାସେଞ୍ଜର ଭଳିଆ, ବଟ୍ ମେମୋ ପ୍ୟାସେଞ୍ଜର ତ କହିବନି, ଲୋକାଲ୍ ଯେଉଁ କେଉଁ ଭଳିଆ କହିବେ ଆପଣ, ବସ୍ ଦେଖିକି ଇମାଜିନ୍ କରନ୍ତୁ ଇଣ୍ଡିଆରେ କେଉଁ ଟ୍ରେନ୍ ଭଳିଆ ଅଛି। ବଟ୍ ଏଇଟା ଲୋକାଲ୍ ଟ୍ରେନ୍ଟା ଏଇଟା। ଆଉ ଯେଉଁଗୁଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଥାଏ, ସେଗୁଡ଼ା ଡବଲ୍ ଟେକର୍ ଥାଏ।
ମୁଁ ଆଜି ଗୋଟେ ଦେଖିଥିଲି ଗଲା, ମୁଁ ଭାବିଲି ସେଇଥିରେ ଯିବ ବୋଧେ, କିନ୍ତୁ ସେଇ ଟ୍ରେନ୍ଟା ନଥିଲା। ତ ବହୁତ ହି ସୁନ୍ଦର ଅଛି ରେଲୱେ ଷ୍ଟେସନ୍ ଗୁଡ଼ା ବି, ଛୋଟ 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 ବହୁତ ସୁନ୍ଦର ବନେଇକି ରଖିଛନ୍ତି। ତ ଦେଖିବା ଆଗକୁ କ'ଣ କ'ଣ ଦେଖିତେ ମିଳୁଛି। ମୁଁ ତ ଏଇନା ଫିଲହାଲ ମୁଁ ରୋଡ଼ର ଭ୍ୟୁ ଏନ୍ଜୟ କରୁଛି, ରୋଡ଼ ବାହାର ୱିଣ୍ଡୋ ସାଇଡ଼୍ ସିଟ୍ରୁ, ତ ସେଇଟା ହିଁ। ସୋ ଆକ୍ଚୁଆଲି ଏଠି ଇଂଲିଶରେ ବହୁତ ପ୍ରୋବ୍ଲେମ୍ ଥାଏ। ତ what is your name? I forget. Kazam. ତ କାଜମ ମୋତେ ହେଲ୍ପ କଲା। ଏଇଟା ମୋ ଷ୍ଟେସନ୍ ପହଞ୍ଚିଲା ଏଇନା। ତ thank you so much, Kazam. ହଁ, ତ ଏଠି ପଚାରୁଥିଲି କି ମୋର କେଉଁ ଷ୍ଟପେଜରୁ କେଉଁଠି ଯିବି, ମୋର ଯେଉଁ ଅର୍ବାନ୍ ଷ୍ଟ୍ରିଟ୍ରେ ମୁଁ ହୋଟେଲ ନେବି। ତ thank you so much. ଏଇଟା ଟ୍ରେନ୍ ଷ୍ଟେସନ୍ ଆସିକି ପହଞ୍ଚିଲି। ଏଇ ଷ୍ଟେସନ୍ ନାଁଟା କ'ଣ ମୁଁ ଜାଣିନି। ମସ୍କୋରୁ ଟିକେ ଆଗରୁ କାଜମ ମୋତେ ହେଲ୍ପ କଲା। ତ ଏଇଟା ଟ୍ରେନ୍ ଅଛି, ବଟ୍ ମୁଁ ଜାଣିପାରିଲିନି ଏଇଟା ଟ୍ରେନ୍ଟା ନା ମେଟ୍ରୋଟା ନା କ'ଣଟା। ମୋତେ ତ ମେଟ୍ରୋ ଭଳିଆ ହିଁ ଫିଲ୍ ହେଲା। ଆକ୍ଚୁଆଲି ମୁଁ ଟ୍ରେନ୍ରୁ ଓହ୍ଲେଇଲି, ଟ୍ରେନ୍ରୁ ଓହ୍ଲେଇକି ମେଟ୍ରୋରେ ଚଢ଼ିଛି। ଏଇଟା ହେଉଛି ମେଟ୍ରୋ, ଆଉ ଏଇନା ଯାଉଛି ଅର୍ବାନ୍ ଷ୍ଟ୍ରିଟ୍, ଅର୍ବାନ୍ ୟା ଅର୍ବାନ୍ ଷ୍ଟ୍ରିଟ୍। ତ ସେଇଠି ହିଁ ହୋଟେଲ ଫୋଟେଲ ଦେଖିବି, ଖୋଜିବି, ବଟ୍ ଏକ୍ଜାକ୍ଟ ଲୋକେସନ୍ ଯାଉଛି କି ନାହିଁ ମୁଁ ଜାଣିନି, ତ ଯାଇକି ଦେଖେ। ଆକ୍ଚୁଆଲି ମୁଁ ମେଟ୍ରୋରୁ ଓହ୍ଲେଇଲି। ମେଟ୍ରୋ କାର୍ଡ଼ ଧର ଦେଖେଇବି, ଏଇଟା ଲାଲିଆ ଲାଲିଆ କାର୍ଡ଼ଟା କାଗଜ ଭଳିଆ ହେଇଛି। ଏଇଟା ପଡ଼ିଲା 60। ଆଉ ଏପଟେ ବି ଗୋଟେ ମେଟ୍ରୋ ଅଛି। ମେଟ୍ରୋ କାର୍ଡ଼ଟା ପଡ଼ିଲା 60, 60 ଟଙ୍କା କହୁଛି, 60, 60 କ'ଣ ରୁବେଲ, 60 ରୁବେଲରେ ନେଇଛି। ତ ଚାଲ ଭାଇ, ବାହାରକୁ ଯିବା। ଆଉ କାର୍ଡ଼ଟା ବହୁତ ୱିକ୍ ହେଇଛି, କାଗଜର କାର୍ଡ଼ଟା, ଟେମ୍ପୋରାରୀ। ଆଉ ଆକ୍ଚୁଆଲି ମେଟ୍ରୋରୁ ଓହ୍ଲେଇଲି, ଆଉ ପଛପଟେ ଧର ଭ୍ୟୁ ଦେଖିବେ, ପୁରା ଅର୍ବାନ୍ ଷ୍ଟ୍ରିଟ୍ର ଭ୍ୟୁ ଦେଖାହେଉଛି। ଆଉ ଏଇଟା ହେଉଛି ଏଠିକାର, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏପଟେ ଷ୍ଟ୍ରିଟ୍ଟା ବି ସୁନ୍ଦର ହେଇଛି। ଆଉ ଭିତରକୁ ଗଲେ ମସ୍ତ ଭ୍ୟୁ ଆସେ। ତ ଏମିତି ଲାଗୁଛି କି ୟୁରୋପରେ ପହଞ୍ଚିଗଲେ। ଭାଇ, ପୁଲିସ ବାଲା କ'ଣ ଠିଆ ହେଇଛନ୍ତି, ଗାଡ଼ି ଚେକିଂ କରୁଛନ୍ତି। ୱାଓ। ଫାଇନାଲି ଗୋଟେ କାମ ସାରିଲି, ସିମ୍ କାର୍ଡ଼ ନେଇନେଲି। MTS ବୋଲି ଗୋଟେ ସିମ୍ କାର୍ଡ଼ ଅଛି, ଯାହାର କଷ୍ଟ ହେଉଛି 670 ରୁବେଲ। ଆଉ ୟାର ପଡ଼ିଲା କେତେ, 670ରେ 70 GB internet 15 ଦିନ ପାଇଁ। ତ ଏଇଟା ଗୋଟେ ସିମ୍ ନେଲି ଭାଇ, ଯାହା ହଉ ଚାଲୁ ହେଇଗଲା। ମୋତେ ଡର ଲାଗୁଥିଲା ଇଣ୍ଡିଆ ପାସପୋର୍ଟରେ ଚାଲିବ ନ ଚାଲିବ ସିମ୍ କାର୍ଡ଼, ଚାଲୁଛି। ଦେଖିବା, ଏଇନା କାମ ରହିଲା ହୋଟେଲ ଖୋଜିବା। ହୋଟେଲ ଖୋଜିକି ତାପରେ ଆଉ କ'ଣ ଗୋଟେ ଥିଲା, ହଁ, ପଇସା ଏକ୍ସଚେଞ୍ଜ କରିବା, ପଇସା ସରି ଆସିଲାଣି। ଆକ୍ଚୁଆଲି ମାସ ଯାକରେ ଯେତିକି ଚାଲୁନଥିଲା, ଆଜି ଗୋଟେ ଦିନରେ ଚାଲି 3 ଘଣ୍ଟା ହେଲା କଣ୍ଟିନ୍ୟୁ ଚାଲିଛି। ହୋଟେଲ ଖୋଜି ସକାଳ କତରୁ ପାଉନି। ତାପରେ ଗୋଟେ ଅଙ୍କଲ ଆସିଲେ, ମୋତେ କହିଲେ କ'ଣ ମୁଁ ତୋତେ ହେଲ୍ପ କରୁଛି, ଚାଲ ହେଲ୍ପ କରୁଛି। ସେ ଦେଢ଼ ଘଣ୍ଟା ହେଲା ମୋତେ ଚଲେଇଛି, ମୋ ଆଗରେ ସିଏ ବି ଚାଲିଛି, ମୁଁ ବି ଚାଲିଛି। ତ ଫାଇନାଲି କେଉଁଠି ଗୋଟେ ଏଇଠି ପାଖରେ ହୋଟେଲ ଅଛି, ଯେଉଁଟାକି ନିଆ ହେବ। 2500 ଟଙ୍କାର ଆଉ ଗୋଟେ ଜାଗାରେ ମିଳିଥିଲା 3500 ଟଙ୍କା। ତ ଅଙ୍କଲ କହିଲେ, ନା ନା, ଏଠି ରହେ ନା, ଅଲଗା ଜାଗା ଚାଲ, ଟିକେ ଶସ୍ତାରେ ତୋତେ ଦିଲେଇବି। ତ ସେଇଥିପାଇଁ ଅଙ୍କଲ ଆମର ଆଗରେ ଚାଲିଛନ୍ତି, ମୁଁ ଆମର ପଛରେ ଚାଲିଛି। ଚାଲ ଭାଇ, ସନ୍ଧ୍ୟା ହେଇଯିବ କ'ଣ ଚାଲି ଚାଲିକା। ଆଉ ମୋର ପେସେନ୍ସ ନାହିଁ ଭାଇ। ଆଉ ଦୁଇଟା ବ୍ୟାଗ୍ ପାଖାପାଖି 20-25 କିଲୋ, 25, ହଁ, 25 କିଲୋ ହେଇଯିବ। ବୋହିକି ଗଲାବେଳକୁ ପୁରା ଏକ୍ସରସାଇଜ୍ ହେଇଯାଉଛି ମୋର। ଋଷିଆର ଯେତେ ହିନ୍ଦୁସ୍ ମାନେ ଯାଉଛନ୍ତି। Thank you.
Hare Krishna.
Hare Krishna.
Hare Krishna.
Finally ବହୁତ ସମୟର ଷ୍ଟ୍ରଗଲ୍ ପରେ, ବହୁତ ମାନେ ବହୁତ, ସକାଳ 8ଟା 9ଟା ପାଖରୁ ନେଇକି ସକାଳ 5ଟା 6, ହଁ, 8ଟା 9ଟା କତରୁ ନେଇକି ସନ୍ଧ୍ୟା 4ଟା ଯାଏଁ ମୁଁ ରୁମ୍ ଖୋଜିବାରେ ଲାଗିଗଲା। ତ ଆଜି ସବୁ ସେଟେଲ୍ଡ। ରୁମ୍ ଖୋଜି ନେଇଛି, ସିମ୍ କାର୍ଡ଼ ନେଇ ନେଇଛି, ପଇସା ଏକ୍ସଚେଞ୍ଜ କରିନେଇଛି। ପଇସା ବହୁତ କଷ୍ଟରେ ଏକ୍ସଚେଞ୍ଜ କଲି, 40,000 ଖଣ୍ଡେ ଏକ୍ସଚେଞ୍ଜ କରିଦେଇଛି। ତ ଏବେ ରୁମ୍ ଟୁର୍ ଟାଇମ୍। ତ ଆପଣ ଯଦି ଦେଖିବେ, ମୋ ରୁମ୍ ଯେଉଁଟା ଅଛି ଏଇଟା ହେଉଛି ମୋ ରୁମ୍। ଉପରେ ଗୋଟେ ବେଡ଼୍ ଅଛି, ଯେଉଁଥିରେ କି ଉପରେ ଗୋଟେ ବେଡ଼୍ ଅଛି, ତଳେ ଗୋଟେ ବେଡ଼୍ ଅଛି। ତ ଏଇଠି ମୁଁ ଶୋଇବି। ଆଉ କ୍ୟାମେରା ଆସେସରି ଯେଉଁଟା କାଢ଼ିଥିଲି, ତ ଏଇଠି ବ୍ୟାଗ୍ଟା ଅଛି, ଏଟାକୁ ସାଇଜ୍ କରିବି ଏଇନା। ଏଇଠି ଶୋଇବି, ଏଇଠି ଏଡ଼ିଟିଂ କରିବି। ଆଉ ଉପରେ ଯେତିକି ସାରା ମୋର କପଡ଼ା ପତ୍ର, ଯେତିକି ସବୁ ସାମାନ ଅଛି, ଆପଣ ଦେଖିପାରୁଥିବେ। ଉପରେ ରହିଲା କପଡ଼ା ପତ୍ର। ଆଉ ଏଇଟା ସାର୍ଟଟା ଟିକେ କୁଞ୍ଚା ହେଇଥିଲା, ଏଇଟା ଟାଙ୍ଗି ଦେଇଛି। ତା ତଳକୁ ଧର ଦେଖିବେ, ମୁଁ ପୁରା ଘର ବନେଇ ଦେଇଛି। ଏଇଠି ମୋର ଯେତେ ବିୟୁଟି ସାମାନ, ଶ୍ୟାମ୍ପୁ, ସାବୁନ ସବୁ ରଖିଛି। ବ୍ରସ୍ ଫ୍ରସ୍ ସଜେଇ ଦେଇଛି, କାହିଁକିନା ଏଇ ଘରେ ମୁଁ 4 ଦିନରୁ 5 ଦିନ ରହିବି। କିଛି ସଉଦାପତ୍ର କିଣିକି ଆଣିଛି, ତ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ରଖିଛି। ଏଇଟା ଗୋଟେ ପାଣି ବୋଟଲ ନେଇ ଆସିଛି। ଆଉ ଏଇ ଯେଉଁଟା ସୁଇଚ୍ ବୋର୍ଡ଼ ମୁଁ ରଖିଛି, ଯେଉଁଥିରେ କି ପୁରା ସବୁ କିଛି ମୋର ଚାର୍ଜ ହେବ। ଅଲରେଡ଼ି ମୋ ଫୋନ୍ ଚାର୍ଜ ହେବା ଷ୍ଟାର୍ଟ ହେଇଯାଇଛି, କିଛି ଚାର୍ଜ ନଥିଲା। ତ ଏଇଠି ଶୋଇବି। ତ ଏଇ ରୁମ୍ ପାଇଁ ଅଲମୋଷ୍ଟ ଦେଉଛି ମୁଁ 2000 ଟଙ୍କା। 2500 ଟଙ୍କା ଥିଲା, ଆଉ ଡିସକାଉଣ୍ଟ ଫିସକାଉଣ୍ଟ କରିକି 2000 ଟଙ୍କା କରେଇଲି। ତ 2, 4, 6, 8, 8000 4 ଦିନ ପାଇଁ ଦେଉଛି। ତ ସେଇଟା ହିଁ, ଆଉ ଏଇଠି ହିଁ 4 ଦିନ ରହିବା। ତ 2 ଦିନ ହେଲା ବହୁତ ଷ୍ଟ୍ରଗଲ୍ କରୁଥିଲି, ମାନେ ଖାଇବା ପାଇଁ, ଇଏ ପାଇଁ। ଖାଇବା ପିଇବା ବି ମୁଁ ନିଜେ ରୋଷେଇ କରିବି, ଏଇଠି କିଚେନ୍ ଅଛି। ତ ଏଇ ଭିଡ଼ିଓ ପାଇଁ ଏଇଠି ଏଣ୍ଡ ହେଲା। କାଲି ପାଖରୁ ମସ୍ତ ବାଲା ସିଟି ବୁଲା ଷ୍ଟାର୍ଟ କରିବା, ଟେନସନ୍ ଫ୍ରି। ଏବେ ସାମାନ ଫାମାନ 3-4 ଦିନ ପାଇଁ ଏଇନା କୁଆଡ଼େ ଯିବାର ନାହିଁ, ଏଇଠି ରହିବାର ଅଛି 4 ଦିନ 5 ଦିନ ଯାଏଁ। ଆଉ ଏଇଠୁ ହିଁ ସବୁଆଡ଼େ ଆମେ ଟ୍ରାଭେଲ୍ କରିବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।